ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦୀଙ୍କୁ ତାଙ୍କର 75ତମ ଜନ୍ମଦିନ ଉପଲକ୍ଷେ ପୁରୀ, ଓଡ଼ିଶାରେ ଥିବା ମାନସ ସାହୁ ଷ୍ଟୁଡିଓରେ ବାଲୁକା ଆନିମେସନ ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି। ଆଜି ବିଶ୍ୱକର୍ମା ପୂଜା ଏବଂ ଶ୍ରୀ ନରେନ୍ଦ୍ର ମୋଦୀଙ୍କର ଜନ୍ମଦିନ ମଧ୍ୟ। ସାରା ବିଶ୍ୱର କାରିଗରମାନେ ନିର୍ମାଣ କରିବା ପୂର୍ବରୁ ପ୍ରଭୁ ବିଶ୍ୱକର୍ମାଙ୍କ ଆଶୀର୍ବାଦ ଭିକ୍ଷା କରନ୍ତି ତାଙ୍କ କଳାକୃତି କରିବା ପାଇଁ। ଠିକ୍ ସେହିପରି ଶ୍ରୀ ନରେନ୍ଦ୍ର ମୋଦୀ ପ୍ରଭୁ ବିଶ୍ୱକର୍ମାଙ୍କ ଆଶୀର୍ବାଦରେ ବିଭିନ୍ନ କ୍ଷେତ୍ରରେ ଭାରତକୁ ନିର୍ମାଣ କରୁଛନ୍ତି, ଯାହା ବିଶ୍ୱରେ ଯେପରି ଭାରତକୁ ଭବିଷ୍ୟତ ପାଇଁ ନିର୍ମାଣ କରୁଛନ୍ତି, ଯେପରି ଭାରତ ଉଚ୍ଚ ଶିଖରରେ ପହଞ୍ଚିପାରିବ। ବର୍ତ୍ତମାନ ଭାରତର ସ୍ଥାନ ସାରା ବିଶ୍ୱରେ ଉଦୀୟମାନ ସୂର୍ଯ୍ୟ ଭଳି ଆଲୋକିତ ହେଉଛି। ଶ୍ରୀଯୁକ୍ତ ମୋଦୀଙ୍କ ପ୍ରୟାସରେ ଭାରତ ବିକଶିତ ଦେଶ ଭାବରେ ଏବେ ଗଣତି ବି ହେଉଛି। ତାଙ୍କର 75ତମ ଜନ୍ମଦିନରେ ପ୍ରସିଦ୍ଧ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ପ୍ରଭୁ ବିଶ୍ୱକର୍ମା ଏବଂ ଶ୍ରୀ ନରେନ୍ଦ୍ର ମୋଦୀଙ୍କ ପ୍ରତିଛବି ନିର୍ମାଣ କରିଛନ୍ତି। ଏହି 1 ମିନିଟ୍ 15 ସେକେଣ୍ଡ ଭିଡିଓକୁ ନିର୍ମାଣ କରିବାକୁ ମାନସ ସାହୁଙ୍କୁ 2 ଘଣ୍ଟା ସମୟ ଲାଗିଥିଲା। ଏଥିରେ ସେ ହାପି ବାର୍ଥଡେର ଶୁଭେଚ୍ଛା ଦେବା ସହିତ ମୋଦି ଏ ଡାଜଲିଂ ଡାଇମଣ୍ଡର ବାର୍ତ୍ତା ମଧ୍ୟ ଦେଇଛନ୍ତି।
ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ପୁରୀରେ ଆଜି ଆମେ ଗୋଟେ ସ୍ୟାଣ୍ଡ ଆନିମେସନ ପ୍ରସ୍ତୁତ କରିଛୁ। ସ୍ୟାଣ୍ଡ ଆନିମେସନ ମହାପ୍ରଭୁ ବିଶ୍ୱକର୍ମାଙ୍କର ଆଜି ହେଉଛି ପୂଜା ଏବଂ ସାରା ଭାରତରେ ଆଜି ବିଶ୍ୱକର୍ମା ପୂଜା କରାଯାଉଛି। ତା ସହିତ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମଧ୍ୟ ଜନ୍ମଦିନ। ଯେମିତି ମହାପ୍ରଭୁ ବିଶ୍ୱକର୍ମାଙ୍କୁ ଆରାଧନା କରନ୍ତି କାରିଗର ମାନେ ତାଙ୍କର ନୂଆ କଳ୍ପନାର ଦୁନିଆ ତିଆରି କରିବା ପାଇଁ, ଯେକୌଣସି ଜିନିଷ ତିଆରି କରିବାକୁ ହେଲେ ଆମର ସାଜ ସାମାନ ନେଇକରି ସେମାନେ ନୂଆ ଜିନିଷ ତିଆରି କରନ୍ତି। ସେହିପରି ଆମ ଭାରତକୁ ଆଗକୁ ନେଇଯିବା ପାଇଁ ଅହରହ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ କାମ କରିଚାଲିଛନ୍ତି, ନୂଆ ନୂଆ କଳ୍ପନା କରିଚାଲିଛନ୍ତି, ନୂଆ ନୂଆ ଜିନିଷ ଗଢ଼ି ଚାଲିଛନ୍ତି। ଆଗାମୀ ଭବିଷ୍ୟତରେ ଆମ ଦେଶ କେମିତି ସାରା ବିଶ୍ୱରେ ଏକ ନମ୍ବର ହବ, ସେଥିପାଇଁ ସେ ଯତ୍ନବାନ ହେଇ ଚାଲିଛନ୍ତି, କର୍ମ କରିଚାଲିଛନ୍ତି ଏବଂ ନୂଆ ନୂଆ ଜିନିଷ ଗଢ଼ି ଚାଲିଛନ୍ତି। ତେଣୁ ମୁଁ ଆଶା କରୁଛି, ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇ ଏ ସ୍ୟାଣ୍ଡ ଆନିମେସନଟି ଆମେ ପ୍ରସ୍ତୁତ କରିଛୁ। ଆମେ ସ୍ୟାଣ୍ଡ ଆନିମେସନଟି କରିବା ପାଇଁ 2 ଘଣ୍ଟା ସମୟ ଲାଗିଥିଲା ଏବଂ 1 ମିନିଟ୍ 15 ସେକେଣ୍ଡର ଏ ଭିଡ଼ିଓଟି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।